ହି ଶୁଣ ସୁଜନେ ଦେଇ ମନ, ସୁଜନ ହୋ ଖୋଲି କହୁଛି ମୁଇଁ ପୁରାଣର। କାଇଁ ଲାଗସନ୍ ତୁମର?
ଏଇଟା ଆମର ଘରର ଲୋକ ହେ ଗୋ।
ହଁ। ତୁମର ଘରର ଲୋକ?
ସଜଉଥିସି ନା ସବୁବେଲେ।
ଏବେ ତକ ବି ସଜେଇ କରି ଅଛନ୍ ତାହେଲେ।
ହଇ ଗୋ।
ହେ ଶୁଣ ସୁଜନ ମୋର ଦେଇ ମନ, ପୁରାଣ ହୋ ମୁଇଁ ତ କହୁଛି ପୁରାଣର ବିଧାନ ହୋ, ଶୁଣ ସୁଜନ ଦେଇ ମନ। ଆଗୋ ପିତୃ ସତ୍ୟ ପାଳି ଦେଖ ପ୍ରଭୁ ଶ୍ରୀରାମ। 14 ବର୍ଷ ବନେ ବନେ କଲେ ଗମନ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ। ପୁରାଣର କଥା ଏ ତ କର ହେ କର ଶ୍ରବଣ। ସୁଜନ ହୋ ଶୁଣ ସୁଜନେ ଦେଇ ମନ। ପୁରାଣ ହୋ ମୁଇଁ ତ କହୁଛି ପୁରାଣର। ଅଯୋଧ୍ୟା ନଗରରେ ସକାଳ ପାଇଲା ମାତ୍ରକେ ପ୍ରଭୁ ରାମଚନ୍ଦ୍ର ରାଜା ହେବାର ଥିଲା।
ହଁ। ହଇ ଗୋ।
ରାଜ୍ୟାଭିଷେକ କରବାର ଥିଲା।
ହଁ, ହଁ।
ତ ସେଇ ସମୟରେ ମନ୍ଥରା ଛଳନା କଲେ। ମନ୍ଥରା ଛଳନାରେ ମହାରାଣୀ କୈକେୟୀ ରାଜା ଦଶରଥଙ୍କୁ ଦୁଇଟା ବର ମାଗିଥିଲେ। ତୁମର ବଡ ପୁଅ ରାମଚନ୍ଦ୍ର 14 ବର୍ଷ ବନବାସକେ ଯାଉ, ଆର୍ ମୋର ସାନ ପୁଅ ଭରତ ଇ ରାଜ୍ୟରେ ରାଜା ହଉ।
ହଁ। ରାଜା ହଉ।
ତ ଭରତ କହିଲେ ଯେ ନାଇଁ ନାଇଁ, ମୋର ବଡ ଭାଇ ଥାଉ ଥାଉ ମୁଇଁ ରାଜା ନାଇଁ ହେଇପାରେ ବୋଇଲେ ତାଙ୍କର ମାମୁଁ ଘରକେ ପଲେଇ ଗଲେ।
ହଁ।
ଆଉ ସେଇ ସମୟରେ ପିତୃ ସତ୍ୟକେ ପାଳନ କରି କରି ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସକେ ଯାଇଥିଲେ।
ଗଲେ ଗୋ।
ପଞ୍ଚବଟୀ ବନରେ ସେଇ ଦଶାନନ ରାବଣ ମା ସୀତାଙ୍କୁ ଚୋରି କରି କରି ନେଇଯାଇଛି। ରାମ ଲକ୍ଷ୍ମଣ ସୀତା ମାତାଙ୍କୁ ଅରଣ୍ୟରେ ଖୋଜି ଖୋଜି ବୁଲୁଛନ୍। ଆଗୋ ସେହି ସମୟରେ ଦେଖ ସେ ପଞ୍ଚାନନ। ଆହା କୈଳାସପୁରରେ ଦେଖ କଲେ ଶୟନ। ଆଗୋ ସେହି ସମୟରେ ଦେଖ ସେ ପଞ୍ଚାନନ। କୈଳାସ ପର୍ବତରେ ସେ କଲେ ଯେ ଧ୍ୟାନ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ।
ଏ ଜଡ଼େ ଜଣ୍ଡା, ଜଡ଼େ ଜଣ୍ଡା, ଜଡ଼େ ଜଣ୍ଡା।
ଆରେ ପୁରାଣର କଥା ଏ ତ କର ହେ କର ଶ୍ରବଣ। ସୁଜନ ହୋ ଶୁଣ ସୁଜନେ ଦେଇ ମନ। ପୁରାଣ ହୋ ମୁଇଁ ତ କହୁଛି ପୁରାଣର। ତ ସେହି ସମୟରେ ଦେବଦେବ ମହାଦେବ କୈଳାସ ପର୍ବତରେ ଘୋର ତପସ୍ୟା କଲେ।
ହଁ, ହଁ।
ତ ମା ପାର୍ବତୀ ସେ ଜାଗାକେ ଗଲେ।
ହଇ ଗୋ।
ଆଉ ମହାଦେବଙ୍କୁ ପଚରାଉଛନ୍।
କାଣା?
ତମେ ତ ଦେବଙ୍କର ଦେବ ହଉଛ ମହାଦେବ।
ହଁ।
ସମସ୍ତେ ତୁମର ଧ୍ୟାନ କରସନ୍।
କରସନ୍।
ହେ ତୁମେ ଯେନ୍ ଜାଗାରେ ଗୋଟେ ଜାଗାରେ ବସିକରି ତମେ ସବୁବେଳେ ଧ୍ୟାନରେ ମଗ୍ନ ଥିସ।
ହଁ।
ଏଇଟା ତମେ କାହାକେ ଏଇଟା ତମେ ଜପ ତପ କରସ ପ୍ରଭୁ?
ତ ମୋ ଭଗବାନ ଶିବ କାଣା କହିଲେ?
କାଣା କହିଲେ ଗୋ?
ମୋର ଆରାଧ୍ୟ ଦେବତା ହଉଛନ୍ ଗୋଳକ ବିହାରୀ ବିଷ୍ଣୁ।
ବିଷ୍ଣୁ।
ଇହାଦେ ତ୍ରେତୟା ଯୁଗ ଚାଲୁଛି।
ହଁ।
ରାମଚନ୍ଦ୍ର ଅବତାର ଧାରଣ କରିଛନ୍ ଦୁଷ୍ଟକୁ ଦଳନ କରିବା ପାଇଁ।
ହଇ ଗୋ।
ତ ମା ପାର୍ବତୀ ଶୁଣିକରି କାଣା କଲେ? ତୁମର ଆରାଧ୍ୟ ଦେବତା ବିଷ୍ଣୁ।
ହଁ।
ଶିବ ଫେର କହୁଛନ୍।
ପୁଣି ସେ ରାମଚନ୍ଦ୍ର ଅବତାର ଧାରଣ କରିଛନ୍ ମର୍ତ୍ତ୍ୟ ମଣ୍ଡଳରେ।
ହଁ।
ତୁମର ଆରାଧ୍ୟକେ ମୁଇଁ ଟିକେ ଦେଖମି ବୋଇଲେ।
ଶିବ ଫେର କହୁଛନ୍ ପାର୍ବତୀ କେ, ରାମ ଭଜନ ବିନା ମୋରେ ନ ପାଏ, ମୋର ହୃଦୟରେ ରାମ, ବାହାରେ ରାମ, ସବୁଥିରେ ରାମ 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 ନାମ ମୁଁ ଜପୁଥିସି ପାର୍ବତୀ, ତମେ କାଣା
ହଁ।
ମୁଇଁ ଭଗବାନଙ୍କର ହିଁ ଧ୍ୟାନ କରସି ବୋଇଲେ।
ସ୍ୱର୍ଗ
ହଁ ହଁ।
ତ ମା ପାର୍ବତୀ ତାଙ୍କୁ ଦେଖିବା ପାଇଁ ଇଚ୍ଛା ପ୍ରକାଶ କଲେ।
ହଇ ଗୋ।
ତ ମନା କରୁଛନ୍ ମହାଦେବ, ମା ପାର୍ବତୀକେ ମନା କରୁଛନ୍ ମହାଦେବ, ମୋର ପ୍ରଭୁ ତ ରାମଚନ୍ଦ୍ର ତାଙ୍କର ଘରୁଣୀ ସୀତାଙ୍କୁ ରାବଣ ଚୁରେଇ ନେଇଛି, ପଞ୍ଚବଟୀ ବନରେ ଖୋଜୁଛନ୍, ଇହାଦେ ତମେ ତାଙ୍କୁ ଦେଖା ନାଇଁ କରିପାର ବୋଇଲେ।
ନେଇଛେ। ହଁ। ନେଇ କରିପାର।
ତ ମା ପାର୍ବତୀ ମହାଦେବକେ ନେଇ କହି କରି କାଣା କଲେ?
କାଣା କଲେ?
ଆଗ ସେହି ସମୟରେ ଦେଖ ପାର୍ବତୀ ଜାଣ, ଆହା ସୀତାଙ୍କ ରୂପକୁ ସେଇ କଲେ ଧାରଣ। ଆଗ ପଞ୍ଚବଟୀ ବନକୁ ସେ କରିଲେ ଦେଖ ଗମନ।
ହଁ ହଁ ହଁ।
ଆରେ ଏଥୁ ମତେ ଯାହା ହେଲା ଶୁଣ ମନେ ଧନ, ସୁଜନ ହୋ ଶୁଣ ସୁଜନେ ଦେଇ ମନ, ପୁରାଣ ହୋ ମୁଁ ତ କହୁଛି ପୁରାଣର। ମା ଏଇଟା ଟିଟଲାଗଡ଼ ନେସି ଗୋ ତତଲାଗଡ଼
ହ୍ୟାଲୋ।
କଥା ସରିଯାଉ।
ହଁ ହଁ।
ତ ମା ପାର୍ବତୀ କାଣା କଲେ?
କାଣା କଲେ?
ରାମଚନ୍ଦ୍ରଙ୍କୁ ଦେଖା କରିବା ପାଇଁ ନିଜେ ସୀତାଙ୍କର ଅବତାର ଧାରଣ କଲେ ଆଉ ପଞ୍ଚବଟୀ ବନ ପାଶକେ ପହଞ୍ଚି ଯାଇଛନ୍।
ହଁ ହଁ। ପହଞ୍ଚି ଯାଇଛନ୍।
ଦେଖିଦେଲେ ରାମଚନ୍ଦ୍ର ଯେ ସୀତାଙ୍କୁ ତ କିଏ ଚୋରି କରି ନେଇଯାଇଛି, ଏଇଟା କିଏ?
ହଁ।
ନିହାତି ଭାବରେ ଏଇଟା ମତେ ପରୀକ୍ଷା କରିବା ପାଇଁ ପାର୍ବତୀ ହିଁ ସୀତାଙ୍କର ରୂପ ଧାରଣ କରିଛନ୍ ବୋଇଲେ।
ହଏ ଗୋ।
ଆଉ ରାମଚନ୍ଦ୍ର କାଣା କଲେ? ମା ପାର୍ବତୀଙ୍କର ପାଦ ତଲେ ପ୍ରଣିପାତ କଲେ।
କାଣା କଲେ? ହଁ ହଁ।
ତ ମା ପାର୍ବତୀ ଲଜ୍ଜ ହେଇଗଲେ ଆଉ ପଲେଇ ଆସିଲେ କୈଳାସକେ।
ହଏ। ହଁ।
ଆଉ ମହାଦେବଙ୍କୁ କହିଲେ ଯେ ତୁମେ ନେଇଯାଅ ବୋଲିକରି ମତେ କହିଥିଲ,
ଯେନ୍ କଥା
ହଏ ଗୋ।
ମୁଇଁ ସୀତାଙ୍କର ରୂପ ଧାରଣ କରି କରି ରାମଚନ୍ଦ୍ରଙ୍କୁ ଦେଖା କରିବା ପାଇଁ ଯାଇଥିଲି, କିନ୍ତୁ ସେ ମତେ ଚିହ୍ନି ଗଲେ।
ହଁ।
ତ ରାମଚନ୍ଦ୍ର ପାର୍ବତୀଙ୍କର କଥା ଶୁଣିକରି ମହାଦେବ କ୍ରୋଧ ହେଇଗଲେ।
ହଏ ଗୋ।
ମୁଇଁ ତମକୁ ମନା କରିଥିଲି ନେଇଯିବ ମୋର ପ୍ରଭୁଙ୍କର ପାସ କରି ବୋଲିକରି, ଆଉ ତୁମେ କେନ୍ତା ମତେ ନେଇ କହିକରି ଯାଇଛ?
ହଁ। ହଏ।
ହେ ଗୋ ପାର୍ବତୀ,
ଯ ପାର୍ବତୀ, ଆଜିଠାରୁ ମୁଇଁ ତମକୁ ଅଭିଶାପ୍ୟ ଦଉଛେ, ଆଜିଠାରୁ କୌଣସି ଜାଗାରେ ତୁମର ଏବଂ ମୋର ଗୋଟେ ଜାଗାରେ ପୂଜା ନେଇ ହେଇପାରେ।
ଦେଉଛେ। ହଁ। ନାଇଁ ହେଇପାରେ।
ମୋ ମନ୍ଦିର ଭିତରକୁ ନ ପ୍ରବେଶ, ଯେହେତୁ ତୁମେ ମୋର ମାତାଙ୍କର ସୀତାଙ୍କର ରୂପ ଧାରଣ କରିଦେଇଛ, ଏ ଦିନ ତମେ ମୋର ମା ଆର୍ ମୁଇଁ ତମର ପିଲା, ମତେ ବହୁତ ଦେବ।
ତ ମା ସୀତାଙ୍କର ଅବତାର ଧାରଣ କରିଥିଲେ ପାର୍ବତୀ ବୋଲିକରି ମହାଦେବ ଅଭିଶାପ୍ୟ ଦେଲେ, ସେଠାନୁ ଶିବ ପାର୍ବତୀ ଗୋଟେ ଜାଗାରେ ପୂଜା ନେଇ କହନ୍ତି,
ହଁ। ହଏ ଗୋ।
ଆଚ୍ଛା, ଏଇ ପାର୍ବତୀ ଏନ୍ତା ଲୋକ କେନ୍ ପାଶେ ଭାଗି ଗଲେ ଗୋ?
ଗୋଟେ ଜାଗାରେ ପୂଜା ଖାଇସନ୍।
କେନ୍ ଜାଗାରେ?
ମହାଦେବଙ୍କୁ କ୍ଷମା ମାଗିଲେ ପାର୍ବତୀ, ମତେ କ୍ଷମା କରିଦିଅ ପ୍ରଭୁ, ସ୍ତ୍ରୀ ପୁରୁଷ ଯଦି ଆମେ ଅଲଗା ଅଲଗା ରହମା ବୋଇଲେ ସଂସାରେ ଆମକୁ କାଇଁ ବୋଲିବେ?
ହଁ ରମା, ଏ ମତେ କ୍ଷମା କରିଦେ ହୋ ଶିବ।
ହଁ।
ତ ମହାଦେବ କହିଲେ ଠିକ ଅଛି, ମନ୍ଦିରର ବାହାରେ ତୁମେ ପୂଜା ଖାଇବ, ପାର୍ବତୀ ରୂପରେ ନେଇ ଚଣ୍ଡୀ ରୂପରେ ତୁମେ ପୂଜା ଖାଇବ।
ହଁ। ହଏ ଗୋ। ହଁ।
ଏ ଗୋ ମା ପାର୍ବତୀ ଚଡି ରୂପରେ।
ଏ ଚଣ୍ଡୀ ରୂପରେ ମା ପାର୍ବତୀ ମନ୍ଦିରର ବାହାରେ ପୂଜା ଖାଇସନ୍, ବୁଝିଲ?
ହଁ।
ଆରେ ଏହି ପରିଚୟ ଏ ପୁରାଣ ବିଧାନ, ଆରେ ଭୁଲ ଥିଲେ କ୍ଷମା କର ହେ ସଭାଜନ, ଆର୍ ଯାହା ଜାଣିଥିଲି ମୁହିଁ ଏ ସଭାରେ ଦେଲି କହି, ଆଜ୍ଞା ଯାହା ଜାଣିଥିଲି ମୁହିଁ ଏ ସଭାରେ ଦେଲି କହି, ସୁଜନ ହୋ ଶୁଣ ସୁଜନେ ଦେଇ ମନ, ପୁରାଣ ହୋ ମୁଇଁ ତ କହୁଛି ପୁରାଣର।
जब भी कोई लड़की देखा मुझे दिल दीवाना बोले ओले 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 ओले। ए
ନନିଲ ଶିବ ପାର୍ବତୀ ଲୀଳା କଥା ଶୁଣିଲ ତ?
ହଁ ହଁ। ହଏ ଗୋ।
ଇହାଦେ ଆରମ୍ଭ କର୍ମା ପୁଣି ଥରେ ରାମାୟଣ କଥା।
ହଁ ହଁ।
ତ ଆଜ୍ଞା କହିବାର ଅନୁସାରେ ଅଞ୍ଜନର ସୁତ ହନୁମାନ ତାଙ୍କର ମୁହଁ କାହିଁ କଲା ହେଇଗଲା।
ହଏ। କଲା ହେଇଗଲା।
ପିଲା କହିବାର ହିସାବେ ହନୁମାନଙ୍କର ପଜାଡ଼େ କାହିଁ ଲାଲ ହେଇଗଲା। ସବୁ କଥା ମନ ଧ୍ୟାନ ଦେଇକରି ଶୁଣୁଥା।
ହଁ ହଁ।
ଇଟାଟା ବି ଲାଲ ହେଇଗଲା ଯେ।
ଲିପଷ୍ଟିକ ଲଗେଇছে ରେ ଗାଡ଼ସା।
ଆଏ ଶୁଣ ଶୁଣ, ହେଁ, ଦ୍ୱାପର ଯୁଗେ ହନୁମାନ। ନନିଲା, ଦେଖ, ପିଲା କହିଲେ ଯେ ମା କେ ଡାକ।
ବାବା। ହଁ।
ମା ଶୁନବେ କହିଲେ। ମା କେ ତୁମେ ଡାକି ଡାକି ଥକି ଗଲି।
ଠକି ଗଲ ଗୋ।
ହଏ।
ଏ ସାନ କଥା କଣ ଜୟ ଜାଣିଛ କି?
ମା, ତୁମେ ଜୁଏ ପୁଅ?
ଓ ସାନ କଥା କଣ ଜୟ ମୁଇଁ।
କେନ୍ ଗାଁରୁ ଆସିଛ?
ଇଟା ବେନକରା ନ।
ଆମର ସାନ ଗହତିଆ ଘର ଜୁଏ ପୁଅ କଲାରେ ସମ୍ମାନ ରକ୍ଷା କରି କରି 20 ଟଙ୍କା ପ୍ରଦାନ କଲେ। ସେଇ ରାଧାକୃଷ୍ଣ କୋଟି ପରମାୟୁ ଦେଇଥାନ୍ତୁ, ବୋଲ ଆନନ୍ଦ ଏକବାର।
ହରି ବୋଲ।
ଏଇ ଗ୍ରାମବାସୀଙ୍କର ମଧ୍ୟ ମଙ୍ଗଳ ହୋ ଏକବାର।
ହରି ବୋଲ।
ହେ ଭକତ ବତ୍ସଳ ହରି, ତୁମେ ତ ଦୟାର ସାଗର। ହେ ଭକତ ବତ୍ସଳ ହରି, ତୁମେ ତ ଦୟାର ସାଗର। ଭକତ ବତ୍ସଳ ହରି ବାରେ ହୋ।
ବୋଲେ ଶିବ କେନ୍ତା କରି ବିହା ହେଲେ, କେନ୍ତା କରି ହଟା ହେଲେ ସେ।
ହି ମୌନେ ବସିଅଛ କେନ୍ତା ନାଇଁ ଶୁଣୁଛ, ମୌନେ ରହିଅଛ କେନ୍ତା ନାଇଁ ଶୁଣୁଛ, ମୋର ବେଲେ କେ କେନ୍ତା ହେଉଛ ପଥର ପ୍ରଭୁ, ତୁମେ ତ ଦୟାର ସାଗର। ହେ ଭକତ ବତ୍ସଳ ହରି ବାରେ ହୋ କରୁଣା କର। ଭକତ ବତ୍ସଳ ହରି, ତୁମେ ତ ଦୟାର ସାଗର। ଇ ମରା ମରା ଜପୁତିଲ ଦସ୍ୟୁ ରତ୍ନାକର, ତାଟାକେ ଶୁଣିଥିଲ ତୁମେ ବାରମ୍ବାର ପ୍ରଭୁ, ତୁମେ ବାରମ୍ବାର। ଏ ସୁରନନୀ, ଇ ବିଶ୍ୱ ବ୍ରହ୍ମାଣ୍ଡରେ ସବୁଠାରୁ ଗୋଟେ ବଡ ପାପୀ ଥିଲେ।
ହଁ ହଁ। ହଇ ଗୋ। କିଏ ଗୋ?
ସେଟା କିଏ ଗୋ?
ରତ୍ନାକର, ଦସ୍ୟୁ ରତ୍ନାକର।
ଦଶ ରତ୍ନାକର।
ହଁ ହଁ।
ମଣିଷଙ୍କୁ ମାରିକରି ହତ୍ୟା କରୁଥିଲେ,
ହଇ ଗୋ।
କରିଦେବେ।
ସମସ୍ତଙ୍କୁ ଲୁଟ ମାର କରୁଥିଲେ।
ହଁ ହଁ।
ଦିନେ ଭଗବାନଙ୍କର ନାମକେ ଗାନ କଲେ, ରାମଙ୍କର ନାମକେ ଗାନ କଲେ ଉଲ୍ଟିଆ ଉଲ୍ଟିଆ
କରୁଥିଲେ କରୁଥିଲେ। ହଁ।
ହଁ ହଁ।
ଭାବରେ।
ବୋଲେ ରାମ ନାମ ଗାଇ ନେଇ ଜାଣୁଛି ଯେ ତାକୁ କହିଲେ ହେଟା କେନା କରିଛୁ ନି ମଢା କରିଛୁ, ହେଟା ମଢା ମଢା ବଲ।
ହଁ, ତ ମଢା ମଢା ଯେତେ ଗାନ କରୁଛି,
ହଁ।
ହଁ ହଁ।
ସେ ମଢା ଶବ୍ଦଟା ରାମ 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 ରାମରେ ପରିଣତ ହେଲା।
ହଇ ଗୋ।
ତ ସେଇ ରାମଙ୍କର ନାମରେ ଏତେ ଶକ୍ତି ଅଛି ଯେ ଦିନେ ଦସ୍ୟୁ ରତ୍ନାକର ମହାପାପୀ ବାଲ୍ମୀକି ଋଷି ପାଲଟି ଯାଇଥିଲେ, ଆଉ ସେଇ ରାମାୟଣ ଗ୍ରନ୍ଥ ନିଜେ ଲେଖିଥିଲେ।
ହଁ। ହଁ ହଁ।
ହଁ।
ହି ମୋ ରାମ ରାଜପୁତିର ଦସ୍ୟୁ ରତ୍ନାକର, ତାଟାକେ ଶୁଣିଥିଲ ତୁମେ ବାରମ୍ବାର ପ୍ରଭୁ, ତୁମେ ବାରମ୍ବାର। ମୌନେ ବସିଅଛ କେନ୍ତା ନାଇଁ ଶୁଣୁଛ, ମୌନେ ରହିଅଛ କେନ୍ତା ନାଇଁ ଶୁଣୁଛ, ମୋର ବେଲେ କେନ୍ତା ହେଉଛ ପଥର ପ୍ରଭୁ, ତୁମେ ତ ଦୟାର ସାଗର। ଭକତ ବତ୍ସଳ ହରି ବାରେ ହୋ କରୁଣା କର। ଭକତ ବତ୍ସଳ ହରି, ତୁମେ ତ ଦୟାର ସାଗର।
ଡାକଲୁ ମା ନାଇଁ ଶୁଣିଲେ, ବାପାଙ୍କୁ ଡାକଲୁ ବାପା କହିଲେ ନାଇଁ ଶୁଣିଲେ।
ହଇ ଗୋ। ନାଇଁ ଶୁଣିଲେ ଗୋ।
ଏନ୍ତା ତୁମେ ଭଗବାନଙ୍କୁ ଯେତେ ଡାକଲେ ବି ଭଗବାନ ନାଇଁ ଶୁଣେ।
କାଇଁ ହେଲା ଯେ ନାଇଁ ଶୁଣନ୍?
ଭଗବାନ ଯଦି ମା ଯଦି ଶୁଣବେ, ମାଙ୍କୁ ଆମେ ଏକ ମନ ଏକ ଚିତ୍ତରେ ଡାକଲେ ଯେ ଶୁଣବେ।
ହଁ। ହଇ ଗୋ।
ମନ ନିର୍ମଳ ଯାର ଦେହି ଉଦ୍ଧବ ଗଙ୍ଗା ଜଳ
ଦେହି। ସେହି।
ତ ଭଗବାନଙ୍କୁ ଆମେ ଏକ ମନ ଏକ ଚିତ୍ତରେ ଡାକମା, ଶୁଣବେ ତ?
ହଁ ହଁ। ଶୁନବେ ଗୋ।
ମା ସନ୍ତୋଷୀ ମାଗୋ ଗିରି ନନ୍ଦିନୀ
ଗୋଟେ ଆଣିଦେବ ବେଲେ ତ ଆଜ୍ଞା।
ହଁ ହଁ।
ଜଗତ ଜନନୀ ମା
ଆଜ୍ଞା, ପାଞ୍ଜିରଟା ନିଅ ନା ଆଜ୍ଞା। ପ୍ରଭୁ ଆଜ୍ଞା କରିବା ପାଞ୍ଜିରଟା।
ଆଗ ଅନ୍ନପୂର୍ଣ୍ଣା ଅଭୟା ମାଗୋ ଗିରି ନନ୍ଦିନୀ ଜଗତ ଜନନୀ ମା ଅନ୍ନପୂର୍ଣ୍ଣା ଅଭୟା। ମାଗୋ ଗିରି ନନ୍ଦିନୀ ଜଗତ ଜନନୀ ମା ଅନ୍ନପୂର୍ଣ୍ଣା ଅଭୟା। ମାଗୋ ସିଂହ ବାହିନୀ ମହିଷାମର୍ଦିନୀ ମା ଢାଙ୍କି ଦେ ଛତ୍ର ଛାୟା। ମାଗୋ ସିଂହ ବାହିନୀ ମହିଷାମର୍ଦିନୀ ମା ଢାଙ୍କି ଦେ ଛତ୍ର ଛାୟା। ମାଗୋ ଗିରି ନନ୍ଦିନୀ ଜଗତ ଜନନୀ ମା ଅନ୍ନପୂର୍ଣ୍ଣା ଅଭୟା, ଅନ୍ନପୂର୍ଣ୍ଣା ଅଭୟା। ତୁମେ ଜଗତର ମାତ ଜାଣ ଗୋ ସନ୍ତାନ ହିତ, ପରମ ବୈଷ୍ଣବୀ ଦେବୀ ଘେନ ଗୋ ମୋର ରତ। ହୋ ତୁମେ ଜଗତର ମାତ ଜାଣ ଗୋ ସନ୍ତାନ ହିତ, ପରମ ବୈଷ୍ଣବୀ ଦେବୀ ଘେନ ଗୋ ମୋର ରତ। ମାଗୋ ଗିରି ନନ୍ଦିନୀ ଜଗତ ଜନନୀ ମା ଅନ୍ନପୂର୍ଣ୍ଣା ଅଭୟା। ମାଗୋ ସିଂହ ବାହିନୀ ମହିଷାମର୍ଦିନୀ ମା ଢାଙ୍କି ଦେ ଛତ୍ର ଛାୟା। ମାଗୋ ଗିରି ନନ୍ଦିନୀ ଜଗତ ଜନନୀ ମା ଅନ୍ନପୂର୍ଣ୍ଣା ଅଭୟା।
ଶୁଣିଲେ, ବାପାକୁ ଡାକିଲୁ, ବାପା ନାଇଁ ଶୁଣିଲେ।
ହଁ ହଁ।
ଇନେ ଯେତେ ଡାକିଲେ ବି ଭଗବାନ ନାଇଁ ଶୁଣନ୍।
କାଇଁ ହେଲା ଯେ ନାଇଁ ଶୁଣ?
କାଇଁ ହେଲା ଯେ ନାଇଁ ଶୁଣନ୍?
କାଇଁ ହେଲା ଯେ ଗୋ?
ଏଟା ହଉଛି କଳି ଯୁଗ।
ହଁ ହଁ।
ସତ୍ୟ ଯୁଗରେ ଧ୍ୟାନ, ତ୍ରେତୟା ଯୁଗରେ ଯଜ୍ଞ, ଦ୍ୱାପର ଯୁଗରେ ସେବା, ଆଉ କଲି ଯୁଗ କେବଳ ନାମ, ଭଗବାନଙ୍କର ନାମ।
ହଁ। ଯଜ୍ଞ। ସେବା। ନାମ। ହଁ।
କଲି ଯୁଗରେ ଆମେ ଗାନ କରି କରି ଇ ଭବସାଗରରୁ ଆମେ ମୁକ୍ତି ହେବା।
ହଇ ଗୋ। ହଁ ହଁ।
ଏ ସୁରନୀ ତ କେନ୍ତା ଭାବରେ ପ୍ରଭୁଙ୍କର ନାମକେ ଗାନ କର୍ମା?
ଓ। କେନ୍ତା ଭାବରେ?
ହେ ମନ ଭଜୁଥା ତୁଇ ହରି ନାମରେ।
ହଁ ହଁ।
ଆରେ ହରେ କୃଷ୍ଣ ହରେ ରାମ। ହେ ମନ ଜପୁଥା ତୁଇ ରାତି ଦିନରେ। ଆରେ ରାଧେ କୃଷ୍ଣ ରାଧେ କୃଷ୍ଣ। ଏ ମନ ଭଜୁଥା ତୁଇ ହରି ନାମରେ ରେ କୃଷ୍ଣ ରେ ରାମ। ଏ ମନ ଜପୁଥା ତୁଇ ରାତି ଦିନରେ ରାଧେ କୃଷ୍ଣ ରାଧେ କୃଷ୍ଣ। ଭଜିଲେ ପାଇବୁ ଅଚଳ ଭକତି, ଜପିଲେ ପାଇବୁ ଅଚଳ ସମ୍ପତ୍ତି ରେ, ଅଚଳ ସମ୍ପତ୍ତି ରେ, ଅଚଳ ସମ୍ପତ୍ତି।
ଓ।
ଶୁଣୁଛ?
ହଁ ହଁ।
ହେ ତତେ ନ ଦଣ୍ଡିବେ କାଳ ଯମରେ, ହରେ କୃଷ୍ଣ ରେ ରାମ। ହେ ମନ ଜପୁଥା ତୁଇ ରାତି ଦିନରେ ରାଧେ କୃଷ୍ଣ ରାଧେ କୃଷ୍ଣ। ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି।
ହଁ ହଁ।
ଆଗ ହରି ନାମ ଯେ ଇ ସଂସାରରେ ସାର, ହରି ନାମକୁ ଧରି ଭବ ହୁଅ ଉଦ୍ଧାର।
ହଇ ଗୋ।
ଯେଉଁଠାରେ ହୋଇଥାଏ ବନି ନାମ ସଂକୀର୍ତ୍ତନ୍ୟ, ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ।
ହଁ ହଁ।
ଏ ସୁରନୀ, ଇ ଗାଁଟା ଆଜି ତମକୁ କେନ୍ତା ଲାଗୁଛେ?
ମା, ଏଇ ଗାଁଟା ବା ବେଶୀ ଭିଡ ଲାଗୁଛେ ଗୋ।
ଏ ମା, କୋନ ରଥ ଘିଚା ବାରି ଲାଗୁଛେ।
ବୋଇଲେ ଭିଡ ଲାଗୁଛେ କାଇଁ କରି?
କାଇଁ କରି ଡଣ ଦେଖୁଛ?
ଆମର ବାବୁର ତାର ଚୂଡ଼ାକରଣ ଭାତ ଖୁଆନି ହେଲା।
ହଁ, ଭାତ ଖାନି ବେଲା ଆମର ଡଣ ବି ହଉଛି ଗୋ, ହେଥିର୍ ଲାଗି ଭିଡ ହେଇছে।
ଆମର ବେଞ୍ଜାରେନ ଦଣ୍ଡ ନୃତ୍ୟକେ ଡାକିଲେ।
ହଁ।
କେନ ତ ମମତା, ନମିତା।
ନମିତା।
ଯେ ନମିତା, ଇହାଦେ ତମର ସାଙ୍ଗ ମନକେ କହିବ ଯେ ସମସ୍ତେ 40 40 ଆନବେ, ତମେ ତିନି ଲୋକ ତିନି ଥର ହେଲ ନା ଜଣେ ଲୋକ।
କହିଦେବ ଏଟା। ନମିତା ବାଳିକା କଲାରେ ସମ୍ମାନ ରକ୍ଷା କରି କରି 20 ଟଙ୍କା ପ୍ରଦାନ କରିছে। ସେ ବାଳିକା ଅଙ୍ଗରୁ ଅଷ୍ଟ ରୋଗୀ 64 ବ୍ୟାଧି ସବୁ ଖଣ୍ଡନ କରନ୍ତୁ, ବୋଲ ଆନନ୍ଦେ ଏକବାର। ତାଙ୍କ ଗୃହରେ ମା ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ କରନ୍ତୁ, ବୋଲ ଆନନ୍ଦେ ଏକବାର। ଆଉ ପ୍ରେମ ସେ ଏକବାର ହରି ହରି ବୋଲ। ତ ଆଜି ଇ ଗାଁଟା ବୃନ୍ଦାବନ ପାଲଟି ଯାଇଛି।
ଆଜି
ଯେଉଁଠାରେ ହୋଇଥାଏ ନାମ ସଂକୀର୍ତ୍ତନ୍ୟ, ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ।
ଧନ୍ୟ ବୃନ୍ଦାବନ ପୁତା।
ସକାଳ ପୁଆ ପର୍ଯ୍ୟନ୍ତ ଗାଁରେ ଆମେ ସବୁ ପୁରାଣ ଶାସ୍ତ୍ର କଥା ଆଲୋଚନା କରିବା, ଭଗବାନଙ୍କର ଚରିତ୍ରକୁ ନେଇକରି ଆମେ ବିଶ୍ୱବସ୍ତୁ ଆରମ୍ଭ କରିବା।
ହଁ ହଁ। ହଇ ଗୋ।
ତ ଇ ଗାଁଟା ସେତେବେଳେ ପର୍ଯ୍ୟନ୍ତ ବୃନ୍ଦାବନ ହେଇକରି ଥିବା।
ହଁ। ଥିବା।
ନନିଲ ଓକେ ରାଇଟ।
ରାଇଟ।
ଏ ସୁର ନନି ତ
ହଁ ହଁ।
ବୃନ୍ଦାବନ ହିଁ ରହିଥିବା।
ବୃନ୍ଦାବନ ହେଇକି ରହିଥିବା।
ଥିବା ଗୋ।
ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ରୁଚୁ ନ ରୁଚୁ ଖାଅ ପିତା,
ହଁ ହଁ।
ପିତା।
ରୁଚୁ ନ ରୁଚୁ ଖାଅ ପିତା, ଜାଣ ନ ଜାଣ ପଢ
ହଁ ହଁ। ପଢ ଗୀତା।
ଗୀତା।
ଆମର ହିନ୍ଦୁ ଧର୍ମରେ ସବୁଠାରୁ ବଡ ପୁରାଣ ହଉଛି ଭାଗବତ।
ଭାଗବତ।
ତ ଭାଗବତରେ ଜଗନ୍ନାଥ ଦାସ ଲେଖି ଦେଇଛନ୍ ଇ କଲିଯୁଗର ଆୟୁଷ 4,32,000।
କାଇଁ ବୋଲି ଗୋ? ହଁ ହଁ।
4,32,000।
ତ 4,32,000 ଭିତରେ ଯଦି ମଣିଷ ମାନେ ଅନ୍ୟାୟ ଅତ୍ୟାଚାର କରିବ, କଲିଯୁଗର ଆୟୁଷ କମିଯିବ।
ହଁ। କମିଯିବା।
କଲିଯୁଗର ମଣିଷଙ୍କର ଆୟୁଷ କମିଯିବା।
କମିଯିବା।
କଲିଯୁଗରେ ଏକ ପାଦ ଧର୍ମ ହେଇଯିବ।
ହଁ ହଁ।
ତ ଭୀମ ଭୋଇ ଏବଂ ଅଚ୍ୟୁତାନନ୍ଦ ମହାପୁରୁଷ ମାଲିକାରେ କାଇଁ ବୋଲି ଲେଖିଲେ?
କାଇଁ ବୋଲି ଗୋ?
ଆଗ ଭୈରବୀ ଡାକରେ ଇ ପୃଥିବୀ କମ୍ପିବ, ଲୋକେ ହୋଇବେ ବିନାଶ।
ବାବା।
64 ଯୁଗ୍ନୀ ଖର୍ପରକୁ ଘେନି ବୁଲି ଖାଇବେ ମାଉସ।
ହଁ।
ଆଗ ଭୈରବୀ ଡାକରେ ପୃଥିବୀ କମ୍ପିବ, ଲୋକେ ହୋଇବେ ବିନାଶ। 64 ଯୁଗ୍ନୀ ଖର୍ପରକୁ ଘେନି ବୁଲି ଖାଇବେ ମାଉସ। ଶୁଣ ଶୁଣ ମୋର ଭାଇ, ଆଜ୍ଞା ଧର୍ମ ତ ରହିବ ନାହିଁ ଯେ, ଆଜ୍ଞା ଧର୍ମ ତ ରହିବ ନାହିଁ ଯେ, ଶୁଣ ଶୁଣ ମୋର ଭାଇ। କୌରବ, ଗୌତମ, ମୁକେଶ ଏବଂ ଲିଲି ଚାରି ଜଣ ନାମରେ 50 ଟଙ୍କା ପ୍ରଦାନ କଲେ। ରାମର ବୁଆ ତୁମେ ନାଇଁ? ଠିକ ଅଛି। ରାମର ବାପା କିଏ କହେମା, ତାପରେ ଆଜ୍ଞା ମାନଙ୍କର କଥା, ସମସ୍ତଙ୍କର କଥା କହେମା।
ଯାହା ଜାଣିଛୁ ଆଜ୍ଞା ସବୁ ଉପସ୍ଥାପନା ହେବା।
ନନିଲ ତ ସନ୍ଥ କବି ଭୀମ ଭୋଇ ଏବଂ ଅଚ୍ୟୁତାନନ୍ଦ ମହାପୁରୁଷ ମାଲିକାରେ ଲେଖିଲେ।
କାଇଁ ବୋଲି ଗୋ?
ଯେତେବେଳେ ମଣିଷଙ୍କର ଅନ୍ୟାୟ ଅତ୍ୟାଚାର ବଢିଯିବା ବୋଇଲେ ଏଇ ପୃଥିବୀରେ ମଣିଷଙ୍କର ଆୟୁଷ 12 ବର୍ଷ ହେଇଯିବ।
ବଢିଯିବା, ବଢିଯିବା, ବଢିଯିବା। ହଁ।
ହଁ।
କଲିଯୁଗରେ ପାପ ଅଂଶଟା ବଢି ବଢି ବସିବା ଆର୍ ପୁଣ୍ୟ ଅଂଶଟା କମି କମି ଯେତେବେଳେ ମଣିଷ ମାନେ ଅନ୍ୟାୟ ଅତ୍ୟାଚାର କରି ବସୁଥିବେ ଆର୍ କାଣା କାଣା ଘଟବା ବୋଲି କବି ଲେଖିଛନ୍।
ବଢିଯିବା। ହଁ ହଁ। କାଣା ଘଟବା?
ଆଗ ବାପା ସାଙ୍ଗେ ଝିଅ ପିରତି କରିବରେ, ମାଇ ସଙ୍ଗତେ ଭଉଣୀ। ଚାଖଣ୍ଡେ ପାଇଁ ଭାଇ ଭାଇ ମୁଣ୍ଡ ଭାଇ ପକାଇବେ ହାଣି। ଶୁଣ ଶୁଣ ମୋହର ଭାଇ, ଆଜ୍ଞା ଧର୍ମ ତ ରହିବ ନାହିଁ। ଶୁଣ ଶୁଣ ମୋହର ଭାଇ। ନନିଲ, ଯୁଗେ ଯୁଗେ ଧର୍ମର ହେବ ଜୟ।
ହଁ ହଁ।
ଆଉ ପାପର ହେବ କ୍ଷୟ।
କ୍ଷୟ।
ତ ଅନ୍ୟାୟ ଅତ୍ୟାଚାର ବଢିଯିବା। ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଦଶମ ଅବତାର କଳ୍କୀ ବେଶ ଧାରଣ କରି ଇ କଲିଯୁଗକୁ ବିନାଶ କରି।
ହଁ। ହଇ ଗୋ। ହଁ ହଁ।
ଭଗବାନ କନକି ବେଶ ଧାରଣ କରବେ?
କଲକି, କଲକି।
ମୁଇଁ କନକି କେନ୍ତା ହେବେ କା?
ଏ ଢଳିଆ ପିଲା,
ହଁ।
ଓ ମା।
ଇହାଦେ ଆରମ୍ଭ କରିବା ଶାସ୍ତ୍ର କଥା। ସମସ୍ତେ ମା, ଭଉଣୀ, ଦାଦା, ଭାଇ ସମସ୍ତେ ଇହାଦେ ମନ ଧ୍ୟାନ ଦେଇକରି ଶୁଣିବେ।
ହଁ ହଁ।